ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଅକ୍ଟୋବର ଏବଂ ନଭେମ୍ବର ମାସ ପାଇଁ ଏହି ଗାଇଡଲାଇନ୍ ଜାରି ହୋଇଛି। ସମସ୍ତ ପୂଜା କୋଭିଡ କଟକଣା ଭିତରେ ହେବ। ମଣ୍ଡପରେ ପୂଜା କରିବାକୁ ହେଲେ ଅନୁମତି ନେବାକୁ ହେବ। ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ। ଘରୋଇ ପୂଜା ଭଳି ପୂଜା କରିବାକୁ ବିଏମ୍ସି ଅନୁମତି ଦେଇଛି। ମଣ୍ଡପ କିମ୍ବା ପେଣ୍ଡାଲରେ ପୂଜା ବେଳେ ଚାରିପଟୁ ବନ୍ଦ ରହିବ। ସାମ୍ନା ପାଖରେ ବି ବନ୍ଦ ରହିବ, ମାତ୍ର ପୂଜକ ଓ ରୀତିନୀତି ପାଇଁ ବାଟ ରହିବ। ପୂଜା ବେଳେ ଜନସାଧାରଣଙ୍କ ଦର୍ଶନ ପାଇଁ ଅନୁମତି ନାହିଁ। ମଣ୍ଡପରେ ସାତ ଜଣରୁ ଅଧିକ ରହିବା ଉପରେ କଟକଣା ଜାରି କରିଛି ବିଏମ୍ସି। ମଣ୍ଡପରେ ଯେଉଁମାନେ ଉପସ୍ଥିତ ରହିବେ, ସେମାନେ ଟିକା ନେବା ଦରକାର। ପୂଜା ବେଳେ କିନ୍ତୁ ଶୋଭାଯାତ୍ରାକୁ ଅନୁମତି ମିଳିବନି। କୃତ୍ରିମ ପୋଖରୀରେ ହେବ ମୂର୍ତ୍ତି ବିସର୍ଜନ। ଭସାଣି ଶୋଭାଯାତ୍ରାରେ ସର୍ବାଧିକ 10 ଜଣ ରହିବେ। ତେବେ ମଠ ଓ ମନ୍ଦିରରେ କାର୍ତ୍ତିକ ବ୍ରତ ପାଳନ ଉପରେ ସମ୍ପୂର୍ଣ୍ଣ ନିଷେଧ କରିଛି ବିଏମ୍ସି। ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଅକ୍ଟୋବର ଏବଂ ନଭେମ୍ବର ମାସ ପାଇଁ ଏହି ଗାଇଡଲାଇନ୍ ଜାରି ହୋଇଛି। ସମସ୍ତ ପୂଜା କୋଭିଡ କଟକଣା ଭିତରେ ହେବ। ମଣ୍ଡପରେ ପୂଜା କରିବାକୁ ହେଲେ ଅନୁମତି ନେବାକୁ ହେବ। ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ। ଘରୋଇ ପୂଜା ଭଳି ପୂଜା କରିବାକୁ ବିଏମ୍ସି ଅନୁମତି ଦେଇଛି। ମଣ୍ଡପ କିମ୍ବା ପେଣ୍ଡାଲରେ ପୂଜା ବେଳେ ଚାରିପଟୁ ବନ୍ଦ ରହିବ। ସାମ୍ନା ପାଖରେ ବି ବନ୍ଦ ରହିବ, ମାତ୍ର ପୂଜକ ଓ ରୀତିନୀତି ପାଇଁ ବାଟ ରହିବ। ପୂଜା ବେଳେ ଜନସାଧାରଣଙ୍କ ଦର୍ଶନ ପାଇଁ ଅନୁମତି ନାହିଁ। ମଣ୍ଡପରେ ସାତ ଜଣରୁ ଅଧିକ ରହିବା ଉପରେ କଟକଣା ଜାରି କରିଛି ବିଏମ୍ସି। ମଣ୍ଡପରେ ଯେଉଁମାନେ ଉପସ୍ଥିତ ରହିବେ, ସେମାନେ ଟିକା ନେବା ଦରକାର। ପୂଜା ବେଳେ କିନ୍ତୁ ଶୋଭାଯାତ୍ରାକୁ ଅନୁମତି ମିଳିବନି। କୃତ୍ରିମ ପୋଖରୀରେ ହେବ ମୂର୍ତ୍ତି ବିସର୍ଜନ। ଭସାଣି ଶୋଭାଯାତ୍ରାରେ ସର୍ବାଧିକ 10 ଜଣ ରହିବେ। ତେବେ ମଠ ଓ ମନ୍ଦିରରେ କାର୍ତ୍ତିକ ବ୍ରତ ପାଳନ ଉପରେ ସମ୍ପୂର୍ଣ୍ଣ ନିଷେଧ କରିଛି ବିଏମ୍ସି।